ଗୋଟି ଗୋଟି କରି ମାରିବି। ଏଇ, ତାର ଏମିତି ଅବସ୍ଥା କରିଛି ଶମ୍ଭୁ, ଶମ୍ଭୁ, ଶମ୍ଭୁ। ଯାହା ହବ ମୁଁ ବୁଝି।
ତୋର ସାହସ କେମିତି ହେଲା ଆମ ଘରକୁ ଆସି ଆମ ସମସ୍ତଙ୍କ ସାମ୍ନାରେ ମୋ ଭଉଣୀକୁ ପ୍ରପୋଜ କରିବାକୁ?
ଆଉ
ହେ ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଯାକି ଓଡ଼ିଆରେ ଆଉ ଗୋଟିଏ ନୂଆ ମୁଭି ହେବାକୁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର, ଯେଉଁଥିରେ କି ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ତମନ୍ନା ବ୍ୟାସ ଏବଂ ତା ସହିତ ଯାହାକି ଆପଣମାନଙ୍କୁ ଶୁଭମ ନାୟକ ନଜର ଆସିବାକୁ ଯାଉଛନ୍ତି ଏଇ ମୁଭିରେ। ମୁଭିଟି ଆପଣମାନଙ୍କୁ ବହୁତ ହି class cut and action thriller ଦେଖିବାକୁ ମିଳିଯିବ, ଯାହାର ଟାଇଟଲ୍ ରହିଛି ଶମ୍ଭୁ। ଶମ୍ଭୁ ମୁଭିରେ ଯାହାକି ଆପଣମାନଙ୍କୁ ତମନ୍ନା ବ୍ୟାସ ଏବଂ ଶୁଭମ ନାୟକଙ୍କ ସହିତ ପିୟୁଷ ନଜର ଆସିଥିଲେ ଏଇ ମୁଭିରେ ଭିଲେନ୍ କ୍ୟାରେକ୍ଟରରେ। ଫାଇନାଲି ଏ ମୁଭିର ଡାଇରେକ୍ଟର ଅଛନ୍ତି ଏସ୍ ଦିଲ୍ଲୀପ ପଣ୍ଡା ଆଣ୍ଡ ପ୍ରଥମରୁ ଯାହାକି ଏଇ ମୁଭିଟିକୁ ବହୁତ ହି ପସନ୍ଦ କରିଥିଲେ ଲୋକମାନେ। ଏଇ ମୁଭିଟିର ବିଗତ ବହୁତ ଦିନ ପରେ ସକ୍ସେସ୍ ପରେ ଯାହାକି ଏଇ ମୁଭିଟି ହେବାକୁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର। ହଁ ଫ୍ରେଣ୍ଡସ୍, ଏଇ ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଅଳଙ୍କାର ଟିଭିରେ ଏବଂ ପ୍ରଥମ ଥର ଯାହାକି ଏହି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ଏଇ ମୁଭିର ଷ୍ଟୋରି କହିବାକୁ ଗଲେ ଏଥିରେ ଆପଣମାନଙ୍କୁ ଗୋଟିଏ ଗଳିର ପିଲା, ଯାହାକି ଗୋଟିଏ ବସ୍ତିର ପିଲାର କାହାଣୀ ନଜର ଆସିବ ଏଇ ଷ୍ଟୋରିରେ। ଏଇ ଷ୍ଟୋରିରେ ଆପଣମାନଙ୍କୁ ଶୁଭମ ନାୟକ ଯେଉଁ କ୍ୟାରେକ୍ଟର ଅଛି, ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ଫାଇନାଲି ଏଇ ମୁଭିଟି ଆପଣମାନଙ୍କୁ ଅଳଙ୍କାର ଟିଭିରେ ଯାହାକି 15 ତାରିଖ ଦିନ ଶିବରାତ୍ରି ଦିନ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଶିବରାତ୍ର ସ୍ପେଶାଲ ଯାହାକି ଆପଣମାନଙ୍କୁ ଦେଖିବାକୁ ମିଳିବ ଶମ୍ଭୁ ମୁଭିଟି। ତ ଆପଣମାନଙ୍କୁ ଏଇ ଅପଡ଼େଟ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ ଏବଂ ଆପଣମାନେ ନୂଆ ଆସିଛନ୍ତି ତ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମିଶିବା ଏକ ନୂଆ ଭିଡ଼ିଓରେ।